କିଛି ଖାଇବିନି, କାହିଁକି ନା ମୁଁ ଆଜି କରିଛି କୁମାର ପୂର୍ଣ୍ଣିମା। ହେଲେ ମୋର ହବାକୁ ଯାଉଥିବା ସ୍ୱାମୀ ମତେ ଭଲ ପାଉନାହିଁ। ପୂଜା ହେଇନି, କହୁଛି ତା ପୁଅକୁ ଦବ ଖାଇବାକୁ। ଇଏ ଦେଖନ୍ତୁ ଗାଇସ୍, मेरा ପାଉଁଜି आ गया। ହ୍ୟାଲୋ, ହାଇ, ନମସ୍କାର, welcome or welcome back to the channel Rituparna Official. Background noise ଆସିପାରେ, କାହିଁକି ନା ଯେହେତୁ କୁମାର ପୂର୍ଣ୍ଣିମା ଷ୍ଟାର୍ଟ ହେଇଯାଉଛି, ତ ମାଇକ୍ ବାଜୁଛି ଆମ ଘର ପାଖରେ। ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ କରିଛି ସିମେଇ। ଏଇ ବାପାଙ୍କୁ ଡାକେ ଖାଇବାକୁ। ଏପଟୁ ବ୍ଲର ବ୍ଲର ଦେଖାଯାଉଛି, ଲାଇଟ୍ ଟିକେ କମିଛି। ଦେଖନ୍ତୁ, ମୁଁ ସିମେଇ କରିଛି ସକାଳୁ ଆଜି ସମସ୍ତେ ଖାଇବା ପାଇଁ, ବଟ୍ ମୁଁ ଖାଇବିନି। ବଟ୍ ମୁଁ କିଛି ଖାଇବିନି, କାହିଁକି ନା ମୁଁ ଆଜି କରିଛି କୁମାର ପୂର୍ଣ୍ଣିମା। ଡିଷ୍ଟର୍ବ କରୁଛି। ଏ ଦେଖନ୍ତୁ ମୋ ମାମା, ଏ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ମୋ ମାମା ପାଇଁ ଆଣିଥିଲି। କେମିତି ହେଇଛି କମେଣ୍ଟ କରିବେ। ଦେଖନ୍ତୁ, ଏଇ ଶାଢ଼ୀଟା ମାମା ପାଇଁ ଆଣିଥିଲି ଡିଡି ଟେକ୍ସଟାଇଲରୁ। ଆଉ ଦେଖନ୍ତୁ, ଏଇଠି ମୋ ଭାଇ ସ୍କ୍ରିନ୍ ଟଙ୍ଗଉଛି। ଆଉ ଇଏ ଯୋଉ ଗଞ୍ଜିଟା ପିନ୍ଧିଛି, ତାକୁ ବି ମୁଁ ଦେଇଛି। ହେଲୋ, ଏଗୁଡ଼ା କଣ ଅନ୍ଧ ହେଇଗଲାଣି ପୁଣି, ଏବେ ଦଶହରାରେ ଝଡା ହେଇଥିଲା। ଆଉ ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି, ହେଲେ ମୋର ହବାକୁ ଯାଉଥିବା ସ୍ୱାମୀ ମତେ ଭଲ ପାଉନାହିଁ, ସେଥିପାଇଁ ମୋ ମେହେନ୍ଦି ଭଲସେ ପାଚିଲା ନାହିଁ, ଅଧା ଅଧା ପାଚିଛି ଗାଇସ୍, ଦେଖିପାରୁଥିବେ। ଆହୁରି ବେଶୀ ଭଲ ପାଚି ଥାଇଥାନ୍ତା, କିନ୍ତୁ କଣ କରିବା, ମୋ ଭାଗ୍ୟ ହିଁ ଖରାପ। ଆଜି ମୋର ବହୁତ କାମ ଅଛି, ଜାଣିନି କେତେବେଳେ ସବୁ କଣ କରିବି। ନେଲ୍ ପେଣ୍ଟ କୋଉଟା ଲଗେଇବି? ଏଇଟା ଲଗେଇବି। ନେଲ୍ ପେଣ୍ଟ ଡନ୍। ଏଇ କଲରଟା ମୁଁ ଲଗେଇଲି, ମତେ ଲାଗିଲା କି ହଁ ଭଲ ଲାଗିବ। କେମିତି ଲାଗୁଛି କମେଣ୍ଟ କରିବେ। ମୋର ଆଜି ପିନ୍ଧିବା ନା, ମୁଁ କୁମାର ପୂର୍ଣ୍ଣିମାରେ 2-3 ବର୍ଷ ହେଲାଣି ଶାଢ଼ୀ ପିନ୍ଧି ଆସୁଥିଲି, ବଟ୍ ଏ ବର୍ଷ ମୋର ଇଚ୍ଛା ନାହିଁ ଶାଢ଼ୀ ପିନ୍ଧିବା ପାଇଁ। ଏ ବର୍ଷ ମୁଁ ଯେଉଁ ଡ୍ରେସଟା କୁମାର ପୂର୍ଣ୍ଣିମା ପାଇଁ କରିଛି ସେଇଟା ପିନ୍ଧିବି। ନା, କୁମାର ପୂର୍ଣ୍ଣିମା ପାଇଁ ମୁଁ ସେ ଡ୍ରେସଟା କରିନଥିଲି, ମୁଁ ସେ ଡ୍ରେସଟା କରିଥିଲି ଗଣେଶ ପୂଜା ପାଇଁ। ତ ଗଣେଶ ପୂଜାରେ ମୁଁ ପିନ୍ଧି ପାରିଲିନି, ସେ ଲାଗି କୁମାର ପୂର୍ଣ୍ଣିମା ପାଇଁ, କୁମାର ପୂର୍ଣ୍ଣିମାରେ ସେ ଡ୍ରେସଟା ପିନ୍ଧିବି। ଆଉ ଗୋଟେ କୁର୍ତ୍ତି ବି ଅର୍ଡ଼ର କରିଛି, ଆଉ ଗୋଟେ ଟପ୍ ବି ଅର୍ଡ଼ର କରିଛି ମୁଁ ପିନ୍ଧିବା ପାଇଁ। ଦେଖାଯାଉ କ'ଣ ହେଉଛି। ଅଳତା, ହଁ, ଏଇନା ଏବେ ଲଗେଇବି ଯେ ଆଉ ଟିକେ ଯାଉ, ନେଲ୍ ପଲିସଟା ଶୁଖିଯାଉ, ନହେଲେ ନା ଇଏ ହବ। ଏଇଟା ହଉଛି ମୋ ଲେଫ୍ଟ ହ୍ୟାଣ୍ଡ। ଏ ହାତରେ ମୁଁ ଲଗେଇଛି, ଏ ହାତରେ ବି ମୁଁ ଲଗେଇଛି, ବଟ୍ କେତେ ଜଣ ବିଶ୍ୱାସ କରିବେନି କି ମୁଁ ଏ ହାତରେ ଲଗେଇଛି ବୋଲି ମେହେନ୍ଦି। ବଟ୍ କ'ଣ କରିବା, ବିଶ୍ୱାସ ନ କଲେ ଆଉ କ'ଣ କରିବ? ମୁଁ ତ ଲଗେଇଛି, ଆଉ ମୋର କିଏ ଅଛି ଲଗେଇଦବ? ଏପଟେ ବି ଲଗେଇଥାନ୍ତି, ବଟ୍ ଏପଟେ ଲଗେଇଲିନି। ମୁଁ କହିଲି ଏପଟେ ଉପର ପଟଟା ଆଗ ଲଗେଇଦେବି, ଆଜି ଏଇ ହାତରେ ଲଗେଇବି, କାହିଁକି ନା ଏବେ ଆମର ଲକ୍ଷ୍ମୀ ପୂଜା 5 ଦିନ ହବ, 5 ଦିନ ୟା 7 ଦିନ, ମୋର ଠିକ୍ ସେ ମୁଁ ଜାଣିନି। ଯେହେତୁ ଆମ ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ ଘର ପିଙ୍ଗୁଆ, ତ ଆମ ଏପଟ ସାଇଡ଼୍ରେ ଲକ୍ଷ୍ମୀ ପୂଜାଟା ବହୁତ ଭଲରେ ହୁଏ। ଆକ୍ଚୁଆଲି ମୋ ଆଙ୍କଲେଟ୍ଟା ଛିଡ଼ି ଯାଇଛି, ତ ସେଥିପାଇଁ ମୁଁ ଭାବିଛି ଏବେ ଯାଇକି ଗୋଟେ ଆଙ୍କଲେଟ୍ ଆଣିବି ଆଜି ପିନ୍ଧିବା ପାଇଁ। ମୁଁ ମୋର ରୂପାର ପାଉଁଜି ବି ନାହିଁ, କ'ଣ କରି ଭାବୁଛି, ପାଉଁଜି ହଳେ ଆଣିବି ନା ଆଙ୍କଲେଟ୍ ଗୋଟେ ଆଣିବି, କ'ଣ ଆଣିବି ଭାବୁଛି। ଆଙ୍କଲେଟ୍ ପାଇଁ ଯାଇଥିଲି ବହୁତ ଦିନ, ମାସେ ଖଣ୍ଡେ ତଳେ I think ମୁଁ ଆଙ୍କଲେଟ୍ ପାଇଁ ଯାଇଥିଲି। ସେତେବେଳେ ତାଙ୍କ ପାଖରେ ଆଙ୍କଲେଟ୍ ନଥିଲା, ମାନେ ଆଙ୍କଲେଟ୍ ଥିଲା ହେଲେ ଭଲ ଡିଜାଇନ୍ ନଥିଲା। ମୁଁ ଯୋଉ ଡିଜାଇନ୍ର ପିନ୍ଧିଥିଲି, ବ୍ଲାକ୍ର ମାଳି ବସିଥିବ ଯୋଉ ଡିଜାଇନ୍ଟା ପିନ୍ଧିଥିଲି, ସେମ୍ ସେଇ ଡିଜାଇନ୍ ହିଁ ଥିଲା। ତ ମୋତେ କିଛି ଅଲଗା ଡିଜାଇନ୍ର ଆଣିବାର ଥିଲା, ସେଥିପାଇଁ ନଥିଲା। ତ ଆଜି ଭାବୁଛି ଯିବି, ଦେଖିବା ତାଙ୍କ ପାଖରେ ଅଛି କି ନାହିଁ, ନହେଲେ ପାଉଁଜି ହଳେ ନେଇକି ଆସିବି। ଆଉ ଦେଖିବା କ'ଣ ହେଉଛି। ଦେଖନ୍ତୁ ତାଳଗଜା, ଦେଖିବା।
ଆଳଗଜା ଦେଖିବା ତା ଯୋଉ ଇଏ। ସବୁ ଛଡ଼େଇଦେଲୁ, ଆଉ ଗୋଟେ ଅଛି, ଏଇଟା ଖାଲି ଅଛି। ଏଇଟା ବିକିକି ଦେବି ଖାଇଦେବେ। ହେଇଲୋ, ପୂଜା ହେଇନି, କହୁଛି ତା ପୁଅକୁ ଦବ ଖାଇବାକୁ। କୁକୁରୁଣି। ପୂଜା ସରୁ ଖାଇବ ଆଉ କଣ? ମୁଁ ଲଗଉଛି ଅଳତା, ଲା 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 ଲା। ଆଉ ଗୋଟେ ଅଳତା ଏରେ ବାହାରୁନି କଣ ଏଥିରୁ? ତୁ ଡାକ ମାରି କହିଲୁ, ମୁଁ ଆଉ ଡାକିକି କହିପାରିବିନି, ମୋର ବଳ ନାହିଁ, ଆଉ ସରିଗଲାଣି ମୋ ବଳ। କୁମାର ପାଇଁ କୁମାର ପୂର୍ଣ୍ଣିମା କରିବ। ଏଠି କାମ ନାହିଁ କିଛି, କାହିଁ ପୁଅ ପିଲା କାମ ପାଇଁ କିଛି କରୁନାହାନ୍ତି? ସେମାନଙ୍କ ପାଇଁ ତ କିଛି ସ୍ପେସିଫିକ ଓଷା ନାହିଁ, ଝିଅମାନଙ୍କ ପାଇଁ ନା ଖାଲି ଝିଅମାନେ କରିବେ ପୁଅମାନଙ୍କ ପାଇଁ। ପୁଅମାନେ ଏତେ ଶୁଖିଲା ଶୁଖିଲା ପାଇଯିବେ ଭଲ ଭଲ ଗୋଟେ ଗୋଟେ। ତ ମୋର ଏବେ ଅଳତା ଲଗା ସରିଗଲା। ଏବେ ମୁଁ ଚଉରାରେ ମୁରୁଜ ପକେଇବି, କାହିଁକି ନା ଆମର ଏଠି କୁମାର ପୂର୍ଣ୍ଣିମାରେ ଜହ୍ନି ଓଷା ହୁଏ। ଜହ୍ନି ଓଷା ପ୍ରାୟ କେହି ଜାଣିନଥିବେ, ବଟ୍ ଆମର ଏପଟେ ହୁଏ ଜହ୍ନି ଓଷା। କିଛି କିଛି ଗାଁରେ ଅଛି, କିଛି କିଛି ଗାଁରେ ନାହିଁ। ସେଇ ଓଷା ପାଇଁକି ମୁଁ ଚଉରାରେ ମୁରୁଜ ପକେଇବି ଏବେ। ମୋର ଏବେ ପାର୍ସଲ ଆସିଲା। ଏଇଟା ଗୋଟେ, ଏଇଟା ଗୋଟେ, ଆହୁରି ବହୁତ ସାରା ପାର୍ସଲ ଅଛି। ସେଇଟା ମୁଁ ୟାର ସବୁ ଅନବକ୍ସିଂ ପାର୍ଟ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡିଓରେ ଦେଖେଇବି। ସୋ ଏଥିରେ କଣ ଅଛି ଆପଣମାନେ ଏବେ ଦେଖିପାରିବେନି। ନା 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 ନା। ये ଦେଖନ୍ତୁ ଗାଇସ୍, मेरा ପାଉଁଜି आ गया, बट मैंने थोड़ा सा झूठ बोला है, क्योंकि ये जो पायलिया आपने देख रहे हैं, ये दोनों पायलिया मेरे नहीं है, ये मेरी मम्मी का है। ପାଉଁଜିର କିଛି ଭଲ ଡିଜାଇନ ନଥିଲା ତା ପାଖରେ। ମୁଁ ଯାଇଥିଲି ଦେଖିବା ପାଇଁ, ମୁଁ ଯାଇନଥିଲି, ବିକିକୁ ପଠେଇଥିଲି, ଯା ଦେଖିକି ଆସିବୁ, ଭଲ ଡିଜାଇନ ଥିଲେ ମୋତେ କହିବୁ, ମୁଁ ଯିବି। ବଟ୍ କିଛି ବି ନଥିଲା ପାଉଁଜି, ସେଥିପାଇଁ ମୁଁ ଏଇଟା ମାମାର ପିନ୍ଧିକି ଆଡ଼ଜଷ୍ଟ କରିଛି। ଆଡ଼ଜଷ୍ଟ ମୋତେ ହଉନି ଠିକ୍ ସେ, ଢିଲା ହଉଛି, କାହିଁକିନା ମୋର ଛୋଟ ଛୋଟ ପାଦ, ତାର ବଡ଼ ବଡ଼ ପାଦ। ମୋ ହାଇଟ୍ କମ୍, ମୋ ଛୋଟ ଛୋଟ ପାଦ, ତା ହାଇଟ୍ ବେଶୀ, ତାର ବଡ଼ ବଡ଼ ପାଦ। ବେଶୀ ଢିଲା ହଉନି, ଜଷ୍ଟ ଟିକେ ହଉ, ମାନେ ଚଳିଯିବ, କିନ୍ତୁ ରେଗୁଲାର ପିନ୍ଧି ହବନି। ଆଜି ଦିନଟା ପାଇଁ ଚଳିଯିବ। ସେଥିପାଇଁ ମୁଁ କହିଲି ଯେ ଖାଲି ଗୋଡ଼ କରିବା ଅପେକ୍ଷା ସେଇଟା ପିନ୍ଧିବାଟା, ମୁଁ କହିଲିନି, ସିଏ କହିଲା, ଖାଲି ଗୋଡ଼ କରିବା ଅପେକ୍ଷା ଆଜି ଦିନଟା ପିନ୍ଧେ।
ସୋ ଏବେ ମୁଁ ରେଡ଼ି ହେବା ପାଇଁ ଯାଉଛି, କାହିଁକି ନା ସନ୍ଧ୍ୟା ହେଇଗଲାଣି, ଚାନ୍ଦ ବସିବା ପାଇଁ କେବେ ଯିବାକୁ ପଡ଼ିବ। ତ ସେଥିପାଇଁ ଏ ସମ୍ବଲପୁରୀ ଡ୍ରେସ୍ଟା ମୁଁ ପିନ୍ଧିଛି। ଆପଣମାନେ ଗେଟ୍ ରେଡ଼ି ୱିଥ୍ ମିର ଅଲରେଡ଼ି ଡ୍ରେସ୍ଟା ଦେଖି ସାରିଥିବେ। ଡ୍ରେସ୍ଟା ଓଲଟି ଯାଇଥିଲା। So here is the dress, beautiful dress. So makeup ତ ମୁଁ ନେଇଯାଇଛି, ସେଟା ବି ଆପଣମାନେ ଗେଟ୍ ରେଡ଼ି ୱିଥ୍ ମିରେ ଦେଖିଦେଇଥିବେ। ଏଠି ହେଉଛି କାକେରା ମାମା କରୁଥିଲା ପୂଜା ପାଇଁକି। ଦେନ୍ ମୁଁ ଏଠି ବସିକି ଚାନ୍ଦ ପାଇଁକି ଭୋଗ କାଟୁଥିଲି। ସବୁ ପ୍ରକାରର ପଡ଼ିବ, ଯିଏ ଯେତେ ପ୍ରକାର, 5 ପ୍ରକାରର, 7 ପ୍ରକାରର, 9 ପ୍ରକାରର, 11, ଏମିତି ସବୁ ପଡ଼ିକି ଚାନ୍ଦ ଚକଟା ହୁଏ। ତ ଏଇଠି ମୁଁ 11ଟା, 11 ଟାଇପ୍ର ମାନେ ଫଳମୂଳ ଆଉ ଛେନା, ଦହି, ଏଗୁଡ଼ା ସବୁ ମିଶିକି ମୋର 11 ଟାଇପ୍ର ଥିଲା ଚାନ୍ଦ ଚକଟିବା ପାଇଁ। ଆଉ ଯେଉଁମାନେ ଜହ୍ନି ଓଷା ବିଷୟରେ କିଛି ନ ଜାଣିଛନ୍ତି, ପ୍ଲିଜ୍ ସେମାନେ ସେ ଓଷାକୁ ନେଇକି କିଛି ଥଟ୍ଟା କରିବେନି କି ଆଡ଼ୁ ସାଡ଼ୁ କିଛି କହିବେନି, କାହିଁକି ନା ସେ ପୂଜା ହେଉଛି ମା ବୃନ୍ଦାବତୀଙ୍କର, ଯେଉଁଟାକି ମା ନିଜେ, ସେ ବହିରେ ଯାହା ଲେଖା ହେଇଛି ମୁଁ ସେଇଟା ହିଁ ଜାଣିଛି ଯେ ମା ନିଜେ ସେ ପୂଜା କରିବା ପାଇଁ ମାନେ ବହୁତ ଆଗରୁ ସବୁ ପୂଜା ଯେବେଠୁ ରହି ଆସିଛି, ଏମିତି ସ୍ୱପ୍ନ ମାଧ୍ୟମରେ କି ଏମିତି ବହୁତ ଟାଇପ୍ର ଅଛି ଯେଉଁଥିରେ କି ମା ନିଜେ କହିଥିଲେ କି ସେ ପୂଜା କରିବା ପାଇଁ। ଆଉ ସେ ପୂଜାରେ ଜହ୍ନି ଖାଆନ୍ତିନି, ଆମିଷ ଖାଆନ୍ତିନି। ଆମର ଏଠି 7 ଦିନ ସେ ପୂଜା ହୁଏ, କିନ୍ତୁ ଆଉ କିଛି ଜାଗାରେ ବି ଗୋଟେ ମାସ ପର୍ଯ୍ୟନ୍ତ ପୁରା ଓଷା କରନ୍ତି। ବଟ୍ ଏଇ ଓଷାରେ ଆମର ଏଠି 7 ଦିନ ହୁଏ। 7 ଦିନ ପର୍ଯ୍ୟନ୍ତ କିଛି ବି ନନଭେଜ୍ ଖାଇବନି କି ଜହ୍ନି ଖାଇବନି କି ଜହ୍ନି ଛିଣ୍ଡେଇବନି, ସେସବୁ ବହିରେ ଲେଖା ଅଛି।
ଏଇଟା ହେଉଛି ମୋ ଇୟରିଙ୍ଗସ୍। ଦେନ୍ ଏବେ ମୁଁ ବାହାରିଲି ଚାନ୍ଦ ଭସେଇବା ପାଇଁ। ଏଇଟା ମୁଁ ଚାନ୍ଦ ଯେଉଁ ଚକଟିଥିଲି ଏବେ, ଏଇଟା ହେଉଛି ମୋ ଚାନ୍ଦ। ଫାଇନାଲି ଏବେ ଆମର ଚାନ୍ଦ ସବୁ ମାନେ ଚାନ୍ଦ ଉଭେଇକି ଆସିଲୁ ଜଷ୍ଟ। ଦେହ କ'ଣ ହେଇଗଲାଣି ଭୋକରେ। ତାପରେ ଏବେ ଆମର ଚଉରା ପୂଜା ହବ, ଯୋଉଟା ଯୋଉ ଜହ୍ନି ଓଷା।
ଏବେ ମୁଁ ଭୋଗ ଏଇଠି ଚକଟୁଥିଲି। ଭୋଗରେ ବହୁତ ସାରା ଜିନିଷ ଥିଲା, ଯେମିତିକି ଖଇ, ଚୁଡ଼ା, କଦଳୀ, ନଡ଼ିଆ, ସେଉ, ଅଙ୍ଗୁରୁ, ରାଶି ଲଡ଼ୁ, ତାପରେ ଆମର କ'ଣ ଏଇଟା ଖଜୁରୀ କୋଳି, ଦେନ୍ ଆଉ କ'ଣ କ୍ଷୀର, ଛେନା ଟିକେ ଆଉ ମିଶ୍ରି, ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଏଥିରେ ହେଉଛି କାକେରା ପିଠା। ସବୁ ପଡ଼ିକି ମିଶେଇକି ଭୋଗ ଚକଟା ହେଇଥିଲା। ଭୋଗ ଚକଟା ଚକଟି ସାରିକି ଏଠି ଆଳତି କଲି। ଦେନ୍ ଚଉରାରେ ଜହ୍ନି ଫୁଲକୁ ବନ୍ଦେଇଲି, ଅର୍ଘ୍ୟ ଦେଲି। ଯାହା ଲାଷ୍ଟ ପୂଜା ସବୁ ଯାହା ବାକି ଥିଲା ସବୁ ଏଇଠି ସାରିଦେଲି ମୁଁ।
କାକେରା କରିଛି, ଟୁଇଁ କାକେରା ଟିକେ, ଟୁଇଁ କାକେରା ପୁରା ପୁରା ନଜରେ। ତୁ ଭୋଗ ଖାଇଛୁ ବିକି? ବିକି, ଭୋଗ ଖାଇଛୁ? ମେକଅପ୍ ନବ ଟାଇମ୍ ଲଗେଇକି, ତାକୁ ରିମୁଭ୍ କରିବ ବି ଟାଇମ୍ ଲଗେଇକି।
ସକାଳୁ ଉପାସ ରହିକି ପୁରୀ ଆଳୁ କଷା ଖାଇବାର ଯୋଉ ମଜା! ମୁଁ ପାଣି ବି ପିଇ ନଥିଲି। ଖାନା ପିନା ନା କାଲି ସକାଳୁ ଥାଉ। ଖାନା ପିନା ସବ ଖତମ हो गया मेरा। ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ମୋତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ଶୋଇବି। ନାଇଁ, ଏବେ ଶୋଇବିନି, ଏବେ ବହୁତ ସମୟ ଧରିକି ମୋବାଇଲରେ ଖେଞ୍ଚା ଖେଞ୍ଚି କାର୍ଯ୍ୟକ୍ରମ ହବ ଆଣ୍ଡ ଏ ବ୍ଲଗ୍ଟା ଏଡ଼ିଟ୍ ହବ। ବହୁତ ସାରା କାମ ଏବେ ବାକି ଅଛି। Content creation is not easy, ବହୁତ କଷ୍ଟ ହୁଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଗୋଟେ ଲାଇକ୍ କରିବାକୁ ନିଶ୍ଚିତ ପଡ଼ିବ। ଦେଖନ୍ତୁ, ଆଜି ମୁଁ ଏତେ ସାରା କାମ ଭିତରେ ତିନିଟା ଭିଡ଼ିଓ ବନେଇଛି। ଗୋଟେ ହେଉଛି ଗେଟ୍ ରେଡି ୱିଥ୍ ମିର, ଆଉ ଗୋଟେ ମିନି ବ୍ଲଗ୍ ଯେଉଁଟାକି ଅପଲୋଡ଼ ହେବ ତା ପାଇଁ। ଦେଖ, ସବୁ ଭିଡ଼ିଓ ପାଇଁ ଅଲଗା ଅଲଗା ଟେକ୍ ନେବାକୁ ପଡ଼ିଥାଏ, ଯେମିତିକି ବ୍ଲଗ୍ ପାଇଁ ୱାଇଡ଼ ଆଙ୍ଗେଲରେ ଫୋନ୍ ରଖିକି। ତ ସବୁ ଜିନିଷ କଷ୍ଟ। ସୋ ଏତିକି ଥିଲା ଆଜିର ବ୍ଲଗ୍। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ବାଏ। ମୁଁ କେମିତି ଦେଖାଯାଉଛି ଆଜି ଉପାସ ରହିକି ଦିନ ସାରା? ମୋ ଆଖିରେ ପୁରା ଡାର୍କ ସର୍କଲ୍ସ ପୁରା ଯେତିକି ଥିଲା ତାର ତିନି ଡବଲ ହେଇଯାଇଛି। ଏନିୱେ, ଟାଟା।